ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ସ୍ୱାଗତ କରୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଇସ୍କ୍ରିମ୍ କି କୁଲଫି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ହେଲେ ସେସବୁ ଯଦି ନ୍ୟୁଟ୍ରିସିୟସ୍ ହେଇଯାଏ, ତାହେଲେ ତା'ର କଥା ହିଁ ଅଲଗା। ତେଣୁ ଚାଲନ୍ତୁ, ଆମେ ଆଜି କୁଲଫି ବନେଇବା ନ୍ୟୁଟ୍ରିସନରେ ଭରପୁର ଆଲମଣ୍ଡକୁ ନେଇ। ଏହି କୁଲଫି ସହଜରେ ଘରେ ପ୍ରସ୍ତୁତ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗେ। ଏହି କୁଲଫି ପ୍ରସ୍ତୁତ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋର ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ତେଣୁ ଚାଲନ୍ତୁ, ପ୍ରିପାରେସନ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ 100 ଗ୍ରାମର ଆଲମଣ୍ଡକୁ ଚୋପା ଛଡ଼େଇ ରଖିଛି। ପୂର୍ବରୁ ଆଲମଣ୍ଡକୁ ନ ଭିଜାଇ ଇନଷ୍ଟାଣ୍ଟଲି କେମିତି ସହଜରେ ଚୋପା ଛଡ଼େଇ ପାରିବା, ତାହା ଅଲରେଡ଼ି ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି। ସେଇ ଭିଡ଼ିଓ ଲିଙ୍କ୍ ମୋ କମେଣ୍ଟ ବକ୍ସରେ ଅଛି, ଦେଖିନେବେ, ବହୁତ କାମରେ ଆସିବ।
4-5ଟି ଗୁଜୁରାତିକୁ ଛେଚି ରଖିଛି ଗୁଣ୍ଡ କରି, ତାକୁ ଏଡ଼୍ କରିନେଲି ସେଥିରେ।
ଦେଖନ୍ତୁ, ସେଥିରେ ଏଡ଼୍ କରିନେଉଛି 3 ଚାମଚର ଚିନି। ଆପଣମାନେ ଚିନିର ପରିମାଣ ନିଜ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଚିନି ଖାଇବାକୁ ପ୍ରିଫର୍ ନ କରୁଛନ୍ତି, ତାହେଲେ ଆପଣମାନେ ସୁଗର ଫ୍ରି ଟ୍ୟାବଲେଟ୍ ବା ସୁଗର ଫ୍ରି ପାଉଡ଼ର ମଧ୍ୟ ଆ ସହିତ ଏଡ଼୍ କରିନେଇ ପାରନ୍ତି। 2 ଚାମଚର ପାଣି ଦେଇ ମୁଁ ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣମାନେ ଧ୍ୟାନ ଦେବେ ଯେମିତି ପେଷ୍ଟ ପୁରା ସ୍ମୁଥ୍ ନ ହେଇଯାଏ, ଟିକେ ଖଦଖଦଡ଼ା ରହିବ। ଯଦି ପେଷ୍ଟ ସ୍ମୁଥ୍ ବି ହେଇଯାଏ, ତାହେଲେ ବି ୱରିଡ୍ ହେବେ ନାହିଁ, ସେଥିରେ ମଧ୍ୟ କୁଲଫି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଗୋଟେ କଣ୍ଟେନରକୁ ଗ୍ୟାସ୍ରେ ବସେଇ ମୁଁ ସେଥିରେ 2 କପ୍ର କ୍ଷୀର ନେଲି। ତାକୁ ଫୁଟେଇବା ଭିତରେ ମୁଁ ଗୋଟେ ଅଲଗା ବାଉଲରେ କିଛି ପାଣି ନେଇ ସେଥିରେ 3 ଚାମଚର କର୍ଣ୍ଣଫ୍ଲୋର୍ ଏଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଲମ୍ପସ୍ ନ ରହିଯାଏ। ଆଉ ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ ହେବ, ସେତେବେଳେ ମୁଁ ସେଥିରେ ଏଇ କର୍ଣ୍ଣଫ୍ଲୋର୍ ମିଶା ପାଣିକୁ ଏଡ଼୍ କରିନେବି ଆଉ ତାକୁ ଧୀରେ ଧୀରେ ଘାଣ୍ଟିବି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି, ଦେଖନ୍ତୁ, ପ୍ରସ୍ତୁତ କରିଥିବା ଆଲମଣ୍ଡ ପେଷ୍ଟକୁ ଆଉ ତାକୁ ମଧ୍ୟ କିଛି ସମୟ ଘାଣ୍ଟିବି, ଯେମିତିକି ବହଳିଆ ହେଇଯିବ। ଏବେ ଦେଖନ୍ତୁ, ଗ୍ରାଇଣ୍ଡରରେ ଲାଗି ରହିଥିବା ବାକିତକ ଆଲମଣ୍ଡ ପେଷ୍ଟକୁ ବାହାର କରିବା ପାଇଁ ମୁଁ ଅଳ୍ପ କିଛି ପାଣି ନେଉଛି ଗ୍ରାଇଣ୍ଡର ଜାର୍ରେ ଆଉ ତାକୁ ଭଲ ଭାବରେ କ୍ଲିନ୍ କରିଦେଇ ସେ ପାଣିକୁ ମଧ୍ୟ ଏଡ଼୍ କରିନେଉଛି ସେ କ୍ଷୀର ସହିତ ଆଉ କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଦେଖିବେ, ଧୀରେ ଧୀରେ କ୍ଷୀର ବହଳିଆ ହେବା ଆରମ୍ଭ ହେବ। ମିଶ୍ରଣ ଏମିତି ବହଳିଆ ହେବା ପର୍ଯ୍ୟନ୍ତ ଆପଣମାନେ ଧୀରେ ଧୀରେ ଘାଣ୍ଟି ଚାଲିଥିବେ। ଘାଣ୍ଟିବା ଭିତରେ କ୍ଷୀର ମଧ୍ୟ ଆଉ କିଛି ସମୟ ଫୁଟିଯିବ ଆଉ ଆସ୍ତେ ଆସ୍ତେ ବହଳିଆ ହେଇଯିବ। ମୋର ପ୍ରିପାରେସନ୍ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ମୋର ମିଶ୍ରଣ ବହଳିଆ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ତାକୁ ବାହାରକୁ ଓହ୍ଲେଇ ନେବି ଚୁଲା ଉପରୁ, ଯାହାଫଳରେ ସେ ଥଣ୍ଡା ହେଇଯିବ। ଆଉ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଏଡ଼୍ କରିନେବି କିଛି ଟୁଟି ଫ୍ରୁଟି। ଆପଣମାନେ ଚାହିଁଲେ ଟୁଟି ଫ୍ରୁଟି ବଦଳରେ ବାଦାମ ମଧ୍ୟ ଏଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଆଇସ୍କ୍ରିମ୍ ବା କୁଲଫି ମୋଲ୍ଡକୁ ମୁଁ ସେଇ ମିଶ୍ରଣ ନେଇ ନେଉଛି ଏବଂ ତାକୁ କଭର୍ କରି ନେଉଛି। ଯଦି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ର ମୋଲ୍ଡ ନାହିଁ, ତାହେଲେ ଆପଣମାନେ ଏମିତି ଗୋଟେ ଗ୍ଲାସ୍ ବା ଯେକୌଣସି କଣ୍ଟେନରରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ସେଇ କୁଲଫି ପ୍ରସ୍ତୁତ କରିବା ପାଇଁ ଗ୍ଲାସ୍ ଆଉ ଅନ୍ୟ ଛୋଟ ଛୋଟ ବାଟି ବା ଗିନାର ବ୍ୟବହାର କରିଛି। ଛୋଟ ଟିଫିନ୍ ମଧ୍ୟ ନେଇଛି। ଆପଣ ଯାହା ବି ଅଛି ଆପଣଙ୍କ ପାଖରେ ୟୁଟେନ୍ସିଲ୍, ସେଥିରେ ଏଇ ଟାଇପ୍ର କୁଲଫି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ତାକୁ କଭର୍ କରିନେଉଛି। ମୁଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଆଡ଼୍ କରିନେଇଛି ଆଉ ତାକୁ ଆଇସ୍କ୍ରିମ୍ ଷ୍ଟିକ୍ ଭିତରେ କଣା କରି କେମିତି ମୁଁ ତାକୁ ସିଲଭର ଫଏଲ୍ରେ କଭର୍ କରିନେଉଛି। ଆପଣଙ୍କ ପାଖରେ ସିଲଭର ଫଏଲ୍ ନାହିଁ, ତାହେଲେ ଆପଣମାନେ ମଧ୍ୟ ପଲିଥିନ୍ର ବ୍ୟବହାର କରିପାରିବେ। ଯେକୌଣସି ପଲିଥିନ୍କୁ ଛୋଟ କଣାଟେ କରିଦେବେ ଉପରେ, ଯେମିତି ଆଇସ୍କ୍ରିମ୍ ଷ୍ଟିକ୍ଟା ବାହାରକୁ ବାହାରି ଆସିବ। ଆଉ ଆପଣମାନେ ତାକୁ ଧୀରେ ଧୀରେ ଇଲାଷ୍ଟିକ୍ ସହାୟତାରେ ବା ଯେକୌଣସି ସୂତା ସହାୟତାରେ ବାନ୍ଧିଦେବେ। ସବୁ ୟୁଟେନ୍ସିଲ୍କୁ କଭର୍ କଲା ପରେ ମୁଁ ଦେଖନ୍ତୁ ତାକୁ 7 ଘଣ୍ଟା ରଖିଦେଇଥିଲି ଆଇସ୍ ଚେମ୍ବରରେ ଆଉ ଏବେ ବାହାର କରି ଆଣିଛି। ଦେଖନ୍ତୁ, ବହୁତ ଭଲ ଭାବରେ ବସିଯାଇଛି, ଆଇସ୍ ଜମିଯାଇଛି। ଆଉ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆମର କୁଲଫି। ଅତି ସହଜ ଭାବରେ ଆମେମାନେ ବାହାର କରିନେଇପାରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ଆଇସ୍ ନେଇଛି, ଆଇସ୍ କ୍ୟୁବ୍ସ, କାହିଁକି ନା ତା ଯେତେବେଳେ ମୁଁ ବାହାର କରିବି ଫଟୋ ଉଠାଇବା ସମୟରେ ବା ଭିଡ଼ିଓ ପ୍ରସ୍ତୁତ କରିବା ସମୟରେ ଯେମିତି ମେଲ୍ଟ ନ ହେଇଯିବ। ଆଉ ତାକୁ ମୁଁ ବାହାରେ ରଖିନେଉଛି ଗୋଟେ ଗୋଟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ବାହାରି ରହିଯାଇଛି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ବାହାର କରିନେଇଛି। ଖାଇବା ପାଇଁ ଯେମିତି ସୁଆଦିଆ, ଦେଖିବାକୁ ମଧ୍ୟ ସେମିତି ଲୋଭନୀୟ ଲାଗୁଛି। ତ କେତେ ସହଜରେ, କେତେ ଅଳ୍ପ ପରିଶ୍ରମରେ ଆପଣମାନେ ଏମିତି ସୁଆଦିଆ କୁଲଫି ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଘରର ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଆପଣମାନେ ସହଜରେ ପରସି ପାରିବେ ଏମିତି କୁଲଫି ବନେଇ। ଦେଖନ୍ତୁ, ଏବେ ତ ମୋଲ୍ଡରୁ ସବୁ ବାହାର କରିନେଇଛି କୁଲଫି। ଏବେ ଚାଲନ୍ତୁ, ଘରର ୟୁଟେନ୍ସିଲ୍ସରେ ଯେଉଁ କୁଲଫି ସବୁ ପ୍ରସ୍ତୁତ କରିଥିଲେ, ତାକୁ ମଧ୍ୟ ସହଜରେ ବାହାର କରିନେବା। ଦେଖନ୍ତୁ, କେତେ ସହଜରେ ମୁଁ ଯେଉଁ ବାଉଲରେ ପ୍ରସ୍ତୁତ କରିଥିଲି, ତା ଭିତରୁ କୁଲଫି ବାହାରିଗଲା। ସେମିତି ଆମେ ଯେଉଁ ଗ୍ଲାସ୍ ବା ଛୋଟ ଟିଫିନ୍ ବକ୍ସ ଯେଉଁଥିରେ ବି ପ୍ରସ୍ତୁତ କରିଥିଲୁ କୁଲଫି, ଦେଖନ୍ତୁ ମୁଁ ବାହାର କରିନେଉଛି। କେତେ ସୁନ୍ଦର ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛି, ଛୋଟ ଛୋଟ ହେଇ ବନିଯାଇଛି କୁଲଫି। ଆପଣ ଯେକୌଣସି ସେପ୍ରେ ବନେଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଦେଖନ୍ତୁ, ଗ୍ଲାସ୍ରୁ ମଧ୍ୟ ମୁଁ ବାହାର କରିନେଲି, କେତେ ସହଜରେ ବାହାର କରିନେଲି ଆଉ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି କୁଲଫି। ପ୍ରିପାରେସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବେ ନିଶ୍ଚିତ। ମୋ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।